କବିସୂର୍ଯ୍ୟନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ସୁମନ ଭୂୟାଁ 588 ନମ୍ବର ରଖି ମେଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବିଧାୟିକା ଲତିକା ପ୍ରଧାନ ଶୁଭେଚ୍ଛା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ଅନ୍ତର୍ଗତ ଗୁଡ଼ିଆଳି ଗ୍ରାମର ସୁମନ ଭୂୟାଁ 588 ନମ୍ବର ରଖି ମେଟ୍ରିକ ଚଳିତ ବର୍ଷ ପରୀକ୍ଷାରେ ସେ ଏହି ଅଞ୍ଚଳରେ ଏକ ନମ୍ବର ହୋଇଥିବା ବେଳେ ଆଜି କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ତାଙ୍କ ବାସଗୃହଠାରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଏବଂ ଆଶୀର୍ବାଦ ଜଣାଇଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି ମଧ୍ୟ ଯେ ଆଗାମୀ ଦିନରେ ସେ କିଭଳି ସଫଳତାର ସିଡ଼ି ଚଢ଼ିବେ ଏବଂ ଭବିଷ୍ୟତରେ ସେ ଜଣେ ଉଚ୍ଚ ଯେଉଁ ଆଶା ରଖିଛନ୍ତି, ସେ ଆଶା ପୂରଣ ହେବ ଏବଂ ଆଗାମୀ ଦିନରେ ସେ ଏ ଅଞ୍ଚଳର ନାଁକୁ ଆଉ ରୋଶନ କରିବା ସହ ଶିକ୍ଷା କ୍ଷେତ୍ରରେ ଆଗକୁ ଆହୁରି ଅଗ୍ରୀଣ କରିବା ପାଇଁ ମଧ୍ୟ ବିଧାୟିକା ଲତିକା ପ୍ରଧାନ ତାଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ଆଜିର ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ ଏବଂ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବିକ୍ରାନ୍ତ କୁମାର ସାହୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିବା ବେଳେ ଆଜିର କାର୍ଯ୍ୟକ୍ରମରେ ନଗର ବିଜେଡ଼ି ସଭାପତି ଭଗବାନ ସ୍ୱାଇଁ ଏବଂ ଆଠଗଡ଼ ଏବଂ ବଡ଼ମହୁରୀ ସରପଞ୍ଚ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିବା ଜଣାଯାଇଛି।